କଟକ ରେଲୱେ ଷ୍ଟେସନ ଆମର ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନର କିଛି ଗ୍ଲିମ୍ସ। ମୋଦିଜୀ ଆମର ଏଠି ଝାଡ଼ୁ ମାରୁଛନ୍ତି। ଜୟ ସ୍ୱଚ୍ଛ ଭାରତ ଅଭିଯାନ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କଟକ ରେଲୱେ ଷ୍ଟେସନରୁ। ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, କାଲି ରାତିରେ ଆମେ ଆସିକି ପହଞ୍ଚି ଯାଇଥିଲୁ କଟକ ରେଲୱେ ଷ୍ଟେସନରେ। ତ ପରେ ଆଉ କିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମୋତେ ପାଖରେ ଟାଇମ୍ ହେଇନଥିଲା। ତ ଯେହେତୁ ମା ବି ଯିବାର ଥିଲା, ତ ତା'ର ଟ୍ରେନ୍ ଥିଲା ଅଲମୋଷ୍ଟ 10ଟା ବେଳେ ରାତିରେ। ତ ତାପରେ 10ଟା ବେଳେ ତାକୁ ଷ୍ଟେସନରେ ଛାଡ଼ିକି ଆଉ ଏଇ ପାଖାପାଖି କେଉଁଠି ହୋଟେଲ ଏମିତି ଖୋଜିବା ପାଇଁ ଟାଇମ୍ ହେଇନଥିଲା ଆମକୁ। ତ ଆମେ ଷ୍ଟେସନରେ ଯେଉଁ ଗୋଟେ ଗୋଟେ ବେଡ଼୍ ରୋଲ୍ ଥାଏ, ତ ଆମେ ସେଇଠି ନେଇଯାଇଥିଲୁ। ତ ଏଟାକୁ ରିଟାୟାରିଂ ରୁମ୍ କୁହନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ତ ମୁଁ ତାଙ୍କ ପାଇଁ କହି ରଖୁଛି କି ଷ୍ଟେସନରେ ବି ଆପଣଙ୍କ ରହିବା ଫ୍ୟାସିଲିଟି ଥାଏ। ତ ପାଖାପାଖି 12 hours, 3 hours, 24 hours, ଏମିତି ଥ୍ରୀ ଟାଇପ୍ର ଫ୍ୟାସିଲିଟି ଥାଏ। ତ ଡିପେଣ୍ଡ କରୁଛି ଆଭେଲେବିଲିଟି ଉପରେ। ତ ସେଇଠୁ ଆମେ ଦେଖିକି 12 ଆୱାର୍ସ ପାଇଁ ନେଇଯାଇଥିଲୁ। ତ ଏଇଟା ଚିପ୍ ଆଣ୍ଡ ବେଷ୍ଟ। ତ ଗୋଟେ ଡିମେରିଟ୍ ୟାର ହେଉଛି କ'ଣ ନା, ରେଲୱେ ଷ୍ଟେସନରେ ଯେହେତୁ ଆପଣ ରହୁଛନ୍ତି, ତ ସାଉଣ୍ଡ ବହୁତ ଆସିବ। ଟ୍ରେନ୍ ଯେଉଁ ଟ୍ରେନ୍ ସବୁ ଯାଏ, ତ ତାର ସାଉଣ୍ଡ ଆସିବ। ଆଉ ଗୋଟେ ଇରିଟେଟିଂ କଟକରେ କ'ଣ ଥିଲା ନା, କଟକ ରେଲୱେ ଷ୍ଟେସନ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ତ ସେଇଟା ବି ବହୁତ ସାରା ସାଉଣ୍ଡ ଆସୁଥିଲା। ତ ଯାହା ଯେମିତି ହଉ ରାତିଟା କଟିଗଲା। ତ ଏବେ ବି ଆପଣମାନେ ଶୁଣିପାରୁଥିବେ କେମିତିଆ ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡରୁ। ତ ଛାଡ଼, ତାଙ୍କୁ ଇଗ୍ନୋର କରିକି ଆମ କଣ୍ଟେଣ୍ଟରେ ଆଗକୁ ବଢ଼ିବା। ତ ଚାଲନ୍ତୁ, ମୁଁ ଆପଣଙ୍କ ରୁମ୍ର ଟୁର୍ଟା କରେଇ ନେଉଛି, କେମିତି କ'ଣ ରହିଛି ରେଲୱେ ଷ୍ଟେସନର ରୁମ୍ ଦେଖିନେବା, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ଏମିତିଆ ରହିଛି ରେଲୱେ ଷ୍ଟେସନର ଯେଉଁ ଆମର ରିଟାୟାରିଂ ରୁମ୍। ଏଇଟା ଅଛି 2 ବେଡ଼ରୁମ୍ର ଏସି, ଆପଣଙ୍କୁ ଅଲମୋଷ୍ଟ 500 600 ମିଳିଯିବ। ଏମିତି କିଛି ରହିଛି ବେଡ଼୍, ଆଉ ଏମିତି ଗୋଟେ ଅଛି ୱିଣ୍ଡୋ ଏସି, ବହୁତ ବଡ଼ ସ୍ପେସ୍ ଅଛି। ତାପରେ ବ୍ୟାକ୍ ସାଇଡ଼୍ରେ ଅଛି ବାଥରୁମ୍। ତ ଛାଡ଼, ସେଇଟାକୁ ଇଗ୍ନୋର କରିବା। ତ ଚାଲନ୍ତୁ ଦେଖିବା ବାହାର ସରାଉଣ୍ଡିଂ କେମିତି ରହିଛି। ତ ଏଇଠି କଟକ ନୂଆ ରେଲୱେ ଷ୍ଟେସନ କାମ ଚାଲିଛି। ଏପଟେ ରହିଛି ଡର୍ମିଟରୀ ରୁମ୍, ଏପଟେ ରହୁଛି ଏସି, ଆଉ ସେଇ ମଝିରେ ଯେଉଁଟା ଦେଖାଯାଉଛି ତା ଆର ପଟେ ରହିଛି ନନ୍ ଏସି। ତ ଏଇଟା ଥିଲା ଆମର ରୁମ୍। ତ ଏମିତି କିଛି ଅଛି ଆମର ଆଜିର ଷ୍ଟେ ରେଲୱେ ଷ୍ଟେସନରେ। ରେଡ଼ି ହେଇଗଲ, ବାହାରିବା। ତ ଏମିତି ସବୁ ଆମର ଖୋଲାମୋଲା ହେଇକି ପଡ଼ିଛି। ତାପରେ ଏବେଡ଼ା ସବୁ ପ୍ୟାକିଂ ହେବ। ତ ଜଷ୍ଟ ଆଉ ହାଫ୍ ଆନ୍ ଆୱାର ପରେ ଆମେ ମାନେ ବାହାରି ଯିବୁ। ତ ଅଲମୋଷ୍ଟ ଆମର ଟାଇମ୍ ହେଇଗଲାଣି। ତ କାଲି ଆମେ ଅଲମୋଷ୍ଟ ଆସିକି 8ଟା 9ଟା ବେଳେ ଏଠି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ ମାଆର ଟ୍ରେନ୍ ଆସିଥିଲା, ତାପରେ ମାଆକୁ ଆମେ ଛାଡ଼ି ଦେଇଥିଲୁ ଟ୍ରେନ୍ରେ, ସିଏ ଗଲା ମହୀଶୂରକୁ। ତାପରେ ଆମେ କ'ଣ କରିବୁ ଆଉ, ତ ଅପସନ୍ କିଛି ନଥିଲା ରାତିରେ ରହିବା ପାଇଁ କେଉଁଠି। ତ ଫାଇନାଲି ଆମକୁ ଏଇଠି ଗୋଟେ ରୁମ୍ଟେ ମିଳିଯାଇଥିଲା, ଆଉ ବହୁତ କିଛି ଏତେ ହଇରାଣ ହେବାକୁ ପଡ଼ିଲାନି। ତ ସେଇଠି ନେଇକି ଗୋଟେ ନାଇଟ୍ ଆଡ଼ଜଷ୍ଟ କରିଦେଲୁ। ତାପରେ ଆଜି ଆମର ମର୍ଣ୍ଣିଂରେ ଟ୍ରେନ୍ ଅଛି ଅଲମୋଷ୍ଟ 11ଟା ବେଳେ। ଯଦି ରାଇଟ୍ ଟାଇମ୍ରେ ପଳେଇ ଆସିବା ତ ଭଲ କଥା, ନହେଲେ ପାଖାପାଖି ଘଣ୍ଟେ କି 45 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଟ୍ରେନ୍ ନର୍ମାଲି ଲେଟ୍ ଥାଏ। ତ ତାପରେ ଚାଲନ୍ତୁ ଦେଖିବା ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଅଛି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଏଇଟା ଆଜି ଆମର ହେଉଛି ସେକେଣ୍ଡ ଡେ ଟୁର୍, ଆଜି ହେଉଛି ଆମର ସେକେଣ୍ଡ ଡେ। ତ ଚାଲନ୍ତୁ ଯିବା, ଦେଖିବା ଟ୍ରେନ୍ ଆସିଲା ପରେ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ତ ଗାଇସ୍, ଆମେ କଟକ ଆସିଛୁ, ଆଉ ଯଦି ଦହିବରା ଖାଇକି ନ ଯିବୁ ତାହେଲେ ଆମ ଜର୍ଣ୍ଣିଟା ପୁରା ଫିକା ଲାଗିବ। ତ ସେଥିପାଇଁ ଆମେ ଷ୍ଟେସନରୁ ଟିକେ ବାହାରକୁ ଆଗକୁ ପଳେଇ ଆସିଥିଲୁ ଟିକେ ଦହିବରା ଖାଇବା ପାଇଁ। ମସ୍ତ ଦହିବରା ଟିକେ ଖିଆ ହେଲା। ସୋ ଗାଇସ୍, ଦହିବରା ଖିଆ ସରିଗଲା। ତ ଆମେ ଆସି ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନରେ। ତ ଆଉ 45 କି 1 ଆୱାର ପରେ ଆମର ଟ୍ରେନ୍ ଆସିଯିବ। ଏବେ ଟ୍ରେନ୍ଟା ଟିକେ ଲେଟ୍ରେ ଚାଲିଛି, ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରିକି ଷ୍ଟେସନ୍ ଏକ୍ସପ୍ଲୋର କରୁଛୁ। ତ ଷ୍ଟେସନ୍ ଏକ୍ସପ୍ଲୋର କରିବା ବି ଆମର ଅଲମୋଷ୍ଟ ସରିଲାଣି। ତ ଏବେ ୱେଟ୍ କରିବା ଟ୍ରେନ୍କୁ। ତ ଟ୍ରେନ୍ ଆସିଲେ ଟ୍ରେନ୍ ବୋର୍ଡ଼ କରିବା, ଆଉ ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ସିକିମକୁ। ଚାଲନ୍ତୁ ଟ୍ରେନ୍କୁ ଅପେକ୍ଷା କରିବା। କେତେବେଳେ ଆସିବ ଜଣା ନାହିଁ। ଟ୍ରେନ୍ ଆସିକି ହେଲାଣି ଏବେ 12ଟା ଟାଇମ୍। ଟ୍ରେନ୍ ଆସିବ କି ନାହିଁ ଜଣା ନାହିଁ। ଟ୍ରେନ୍ 2 ଘଣ୍ଟା ଲେଟ୍ ଚାଲିଛି। ଲାଗିଲା ଆମେ ଆଜି ଶୋଇପଡ଼ିବୁ ଏଠି, କାଲି ସକାଳେ ଯିବୁ ଆଉ ଥରେ। ଏମିତି ପରିସ୍ଥିତି କ୍ରିଏଟ୍ ହେଲାଣି ଏଠି, ଜଣା ନାହିଁ କେତେବେଳେ ଟ୍ରେନ୍ ଆସିବ, କ'ଣ କରିବା। ଆନାଉନ୍ସ କରୁଛି ଯେ ବିଳମ୍ବରେ ଚାଲୁଛି, ଚାଲୁ କେତେ ବିଳମ୍ବରେ ଚାଲୁଛି। ଆମେ ତ ଏଠି ବସିଛୁ ଆଉ ଭୋକରେ ପେଟ କ'ଣ କ'ଣ ହେଲାଣି ନା। ସୋ ଫାଇନାଲି ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଟ୍ରେନ୍ ଆନାଉନ୍ସ କରିଛି ଯେ ପ୍ଲାଟଫର୍ମ ନମ୍ବର 1ରେ ହିଁ ଆସିବ। ତ ଆମର ଅଛି B14 coach.
ଏଇଠି ଚଢ଼ିବ, ଚଢ଼ୁନ ତମେ। ଫାଇନାଲି ଟ୍ରେନ୍ଟା ବୋର୍ଡ଼ କରାହେଇଗଲା। ଆଉ ଦୀର୍ଘ 2 ଘଣ୍ଟାର ଲେଟ୍ ପରେ ଟ୍ରେନ୍ ଆମେ ବୋର୍ଡ଼ କଲୁ। ତ ଏବେ କଟକ ପରେ ଡାଇରେକ୍ଟ ଷ୍ଟେସନ୍ ଅଛି କ'ଣ ଭଦ୍ରକ ନା? କଟକ ପରେ ଡାଇରେକ୍ଟ ଭଦ୍ରକ ରହିବ। ତ ବସିକି ଆମେ ଖାଇଦେଉ ତା ମଝିରେ କେଉଁଠି, ତାପରେ ଦେଖିବା ଆଉ ଟ୍ରେନ୍ ଜର୍ଣ୍ଣିଟା କେମିତି ହେଉଛି। ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ। ଚାଲ, ଆଗକୁ ବଢ଼ି ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଇ ଜାଗା ଯିଏ କିଛି ଦିନ ଆଗରୁ ଲୋକଙ୍କ ନିଦ ହଜେଇ ଦେଇଥିଲା। ଇଏ ହେଉଛି ବାହାନଗା ବାଜାର, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା କିଛି ଦିନ ଆଗରୁ କରମଣ୍ଡଳ ଏକ୍ସପ୍ରେସର। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଡ଼ଗପୁର ରେଲୱେ ଷ୍ଟେସନରେ। ଟ୍ରେନ୍ ବର୍ତ୍ତମାନ ଚାଲିଛି 2.5 hours late। ତ ଏଇଟା ହେଉଛି ଆମ ବ୍ଲଗ୍ର ଲାଷ୍ଟ ପାର୍ଟ। ତ ଆଜି ପାଇଁ ଏତିକି ରହିଲା ବ୍ଲଗ୍। ତ କାଲି ସକାଳେ ପୁଣି ନୂଆ ଫ୍ରେଶ୍ ବ୍ଲଗ୍ ଆସିବ। ତ କାଲି ଦେଖା ହେବ ଆପଣମାନଙ୍କ ସହ ସିଲିଗୁଡ଼ିରେ। ତ ରହିଲୁ, ଜୟ ଜଗନ୍ନାଥ।